ହରିଜନ ଜାନି ପ୍ରୀତି ଅତି ଗାଢ଼ି, ସଜଲ ନୟନ ପୁଲକାବଲି ବାଢ଼ି। ଚୁଡ଼ତ ବିରହ ଜଲଧି ହନୁମାନ, ଭୟଉ तात ମୋ କହୁ ଜଲ ଜାନ। ଅବ କହୁ କୁଶଳ ଯାଉ ବଲିହାରୀ, ଅନୁଜ ସହିତ ସୁଖ ଭବନ ସୁଖରାରୀ। କୋମଲ ଲଚିତ କୃପାଲ ରଘୁରାଇ, କପି କେ ହେତୁ ଧରି ନିଠୁରାଇ। ସହଜ ବାଣୀ ସେବକ ସୁଖଦାୟକ, କବହୁ ସୁରତି କରତ ରଘୁନାୟକ। କବହୁ ନୟନ ମମ ଶୀତଲ ତାତା, ହୋଇ ହୋଇ ନିରଖି ଶ୍ୟାମ ମୃଦୁଗାତା। ବଚନ ନ ଆବ ନୟନ ଭରେ ବାରି, ଅହ ନାଥ ହୋ ନିପଟ ବିସାରୀ। ଦେଖି ପରମ ବିରହାକୁଲ ସୀତା, ବୋଲା କପି ମୃଦୁ ବଚନ ବିନୀତା। ମାତୁ କୁଶଳ ପ୍ରଭୁ ଅନୁଜ ସମେତା, ତବ ଦୁଃଖ ଦୁଃଖୀ ସୁକୃପା ନିକେତା। ଜନି ଜନନୀ ମାନହୁ ଜିଅ ଊନା, ତୁମେ ତେ ପ୍ରେମ ରାମ କେ ଦୂନା। ରଘୁପତି କର ସନ୍ଦେଶ ଅବ ସୁନୁ, ଜନନୀ ଧରି ଧୀର। ଅସ କହି କପି ଗଦଗଦ ଭୟଉ, ଭୟ ବିଲୋଚନ ନୀର। କହେଉ ରାମ ବିୟୋଗ ତବ ସୀତା, ମୋ କହୁ ସକଲ ଭୟ ବିପରୀତା। ତବ ତୋର କିଶଲୟ ମନହୁ କୁଶାନୁ, କାଲି ନିଶା ସମ ନିଶି ଶଶି ଜାନୁ। ନିଶି ଶଶି ଭାନୁ। କୁବଲୟ ବିପିନ କୁତମ୍ବନ ସରିସା, ବାରିଧି ତପତ ତେଲୁ ଜନୁ ବରିଷା। କେ ହିତ ରହେ ଜଗତ ତೈ ପୀରା, ଉରଗ ଶ୍ୱାସ ସମ ତ୍ରିବିଧ ସମୀରା। କହେଉ ते କଛୁ ଦୁଃଖ ଘଟି ହୋଇ, କାହି କହ ସିହ ଜାନ ନ କୋଇ। ତତ୍ତ୍ୱ ପ୍ରେମ କର ମମ ଅରୁ ତୋରା, ଜାନତ ପ୍ରିୟ ଏକ ମନ ମୋରା। ସୋ ମନ ସଦା ରହତ ତହି ପାହି, ଜାନ ପ୍ରୀତି ପଶୁ ଏତେ ନାହିଁ ମାହି। ପ୍ରଭୁ ସନ୍ଦେଶ ସୁନଉ ବୈଦେହୀ, ମଗନ ପ୍ରେମ ତନୁ ସୁଧି ନିଧି। ମଗତ ପ୍ରେମ ତନୁ ସୁଧି ନାହିଁ ତେହି। କହ କପି ହୃଦୟ ଧୀର ଧରୁ ମାତା, ସୁମିରୁ ରାମ ସେବକ ସୁଖଦାତା। ଉରୁ ଆନହୁ ରଘୁପତି ପ୍ରଭୁତାଇ, ସୁନି ମମ ବଚନ ତଜଉ କଦରାଇ। ନିଶିଚର ନିଚର ପତଙ୍ଗ ସମ, ରଘୁପତି ବାଣ କୃଶାନୁ। ଜନନୀ ହୃଦୟ ଧୀର ଧରୁ, ଜରେ ନିଶାଚର ଜାନୁ। ଜୟ ରଘୁବୀର ହୋତି ସୁଧି ପାଇ, କରତେ ନାହିଁ ବିଳମ୍ବ ରଘୁରାଇ। ରାମ ବାଣ ରବି ଉଏ ଜାନକୀ, ତମ ବରୁତ କହ ଜାତୁ ଧାନକୀ। ଅବହି ମାତୁ ମେଁ ଯାଉ ଲୱାଇ, ପ୍ରଭୁ ଆୟସୁ ନାହିଁ ରାମ ଦୋହାଇ। କଛୁକ ଦିବସ ଜନନୀ ଧରୁ ଧୀରା, କପିନ ସହିତ ଅଇହଇଁ ରଘୁବୀରା। ନିଶିଚର ମାରି ତୋହି ଲେ ଯେ ହଇଁ, ତିହୁ ପୁର ନାରଦ ଆଦି ଯଶୁ ଗେହଇଁ। ହେ ସୁତ କପି ସବୁ ତୁମହି ସମାନ, ଜାତୁ ଧାନ ଅତି ଭଟ ବଲବାନ। ମୋରେ ହୃଦୟ ପରମ ସନ୍ଦେହା, ସୁନି କପି ପ୍ରକଟ କୀନି ନିଜ ଦେହା। ଜନକ କନକ ଭୂଧରାକାର ଶରୀର, ସମର ଭୟଙ୍କର ଅତି ବଲବୀର। ସୀତା ମନ ଭରସ ତବ ଭୟଉ, ପୁନି ଲଘୁ ରୂପ ପବନ ସୁତ ଲୟଉ। ସୁନୁ ମାତା ସଖା ମଗୁ ନହି ବଲ ବୁଦ୍ଧି ବିଶାଲ, ପ୍ରଭୁ ପ୍ରତାପ ତେ ଗରୁଡ଼ହିଁ ଖାଇ ପରମ ଲଘୁ ବ୍ୟାଲ। ମନ ସନ୍ତୋଷ ସୁନତ କପିବାନୀ, ଭଗତି ପ୍ରତାପ ତେଜ ବଲ ସାନି। ଆଶିଷ ଦୀନି ରାମ ପ୍ରିୟ ଜାନା, ହୋହୁ तात ବଲ ଶୀଲ ନିଧାନା। ଅଜର ଅମର ଗୁଣନିଧି ସୁତ ହୋହୁ, କରହୁ ବହୁତ ରଘୁନାୟକ ଛୋହୁ। କରହୁ କୃପା ପ୍ରଭୁ ଅସି ସୁନି ଗାନା, ନିର୍ଭର ପ୍ରେମ ମଗନ ହନୁମାନ। ବାର ବାର ନାୟସ ପଦ ଶୀସ, ବୋଲା ବଚନ ଯୋରି କର କୀସ। अब कृत्य कृत्य भय में माता, आशीष तव अमोघ विख्यात। सुनो मात मोहि अतिशय भूखा, लागी देखि सुंदर फल रूखा। सुन सुत करहि विपिन रखवारी, परम सुभट रजनी चर भारी। तिनकर भय माता मोहि नाही, जे तुम सुख मानहु मन माही। देखि बुद्धि बल निपुण कपि, कहु जानकी जाहु। रघुपति चरण हृदय धरि, तात मधुर फल खाहु। चलेउ नाई सुरु पेट बागा, फल खाए से तोरे लागा। रहे तहाँ बहु भट रखवारे, कछु मारे से कछु जाई पुकारे। नाथ एक आवा कपि भारी, तहीं अशोक वाटिका उजारी।
ଖାଏସି ଫଲ ଫଲ ଅରୁ ବିଟପ ଉପାରେ, ରଚକ ମର୍ଦ୍ଦି ମର୍ଦ୍ଦି କୋ ମହି ଡାରେ। ସୁନି ରାବଣ ପଠଇ ଭଟ ନାନା, ତିନହି ଦେଖି ଗର୍ଜଉ ହନୁମାନ। ସବ ରଜନୀଚର କପି ସଂହାରେ, ଗଇ ପୁକାରତ କଛୁ ଅଧମାରେ। ପୁନି ପଠଇ ତୋହି ଅକ୍ଷୟ କୁମାର, ଚଲା ସଙ୍ଗ ଲେ ସୁଭଟ ଅପାର। ଆୱତ ଦେଖି ବିଟପ ଗହି ଗର୍ଜ, ତାହି ନିପାତି ମହାଧୁନି ଗର୍ଜ। କଛୁ ମାରସୁ କଛୁ ମର୍ଦ୍ଦସି କଛୁ ମିଲୟସୁ ଧରି ଧୂରି। କଛୁ ପୁନି ଯାଇ ପୁକାରେ ପ୍ରଭୁ ମର୍କଟ ବଲ ଭୂରି। ସୁନ ସୁତ ବଧ ଲଙ୍କେଶ ରିଶାନା, ପଠୟସି ମେଘନାଦ ବଲବାନା। ମାରସି ଜନ ସୁତ ବାଧଉ ତାହି, ଦେଖିଏ କପି କହା କହା କରାହି। ଚଲା ଇନ୍ଦ୍ରଜିତ ଅତୁଳିତ ଯୋଧା, ବନ୍ଧୁ ନିଧନ ସୁନି ଉପଜା କ୍ରୋଧା। କପି ଦେଖା ଦାରୁଣ ଭଟ ଆବା, କଟକଟାଏ ଗର୍ଜା ଗର୍ଜା ଅରୁ ଧାବା। ଅତି ବିଶାଳ ତରୁ ଏକ ଉପାର, ବିରତ କୀନ ଲଙ୍କେଶ କୁମାର। ରହେ ମହାଭଟ ତାକେ ସଙ୍ଗ। ଭଗବାନଙ୍କର ସେବକ ଜାଣି ହନୁମାନଙ୍କ ପ୍ରତି ସୀତାଙ୍କର ପ୍ରଗାଢ଼ ପ୍ରଗାଢ଼ ସ୍ନେହ ଉତ୍ପନ୍ନ ହୋଇଗଲା। ତାଙ୍କର ନୟନ ପ୍ରେମାଶ୍ରୁ ଜଳରେ ପୂର୍ଣ୍ଣ ହୋଇଗଲା ଏବଂ ଶରୀର ଅତ୍ୟନ୍ତ ପୁଲକିତ ହୋଇଉଠିଲା। ସେ କହିଲେ, ବତ୍ସ ବତ୍ସ ହନୁମାନ, ମୋ ପରି ବିରହ ସାଗରରେ ବୁଡ଼ିଯାଉଥିବା ଲୋକ ପାଇଁ ତୁମେ ନୌକା ସଦୃଶ ହୋଇଗଲ। ତୁମକୁ ମୋ ରାଣ। ଏଥର ସାନ ଭାଇ ଲକ୍ଷ୍ମଣ ସହିତ ଖର ରାକ୍ଷସର ଶତ୍ରୁ ଆନନ୍ଦ ନିଧନ ପ୍ରଭୁଙ୍କର କୁଶଳ ସମାଚାର ଶୁଣାଅ। ଶ୍ରୀ ରଘୁନାଥ ତ କୃପାଳୁ ଓ କୋମଳ ହୃଦୟ। ତଥାପି ହେ ହନୁମାନ, ସେ ମୋ ପ୍ରତି କାହିଁକି ଏପରି ନିଷ୍ଠୁର ହେଲେ? ସେବକଙ୍କୁ ସୁଖ ଦେବା ତ ତାଙ୍କର ସହଜ ସ୍ୱଭାବ। ରଘୁନାଥ କ'ଣ କେବେ ମୋତେ ମନେ ପକାନ୍ତି? ହେ ପୁତ୍ର, ସତେ କ'ଣ ଏଭଳି ଦିନ ଆସିବ ଯେତେବେଳେ କି ତାଙ୍କର କୋମଳ ଶ୍ୟାମଳ ଶରୀରର ଦର୍ଶନ କରି ମୋର ନେତ୍ର ଶୀତଳ ହୋଇଯିବ? ଏପରି କହୁ କହୁ ତାଙ୍କ ମୁଖରୁ ଆଉ ବଚନ ସ୍ଫୁରଣ ହେଲା ନାହିଁ। ନୟନରେ ବିରହର ଅଶ୍ରୁ ଭରିଗଲା। ଅତି ବ୍ୟାକୁଳ ହୋଇ ସେ କହିଲେ, ହା ନାଥ, ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ? ସୀତାଙ୍କର ବିରହଜନିତ ଅତିଶୟ ବ୍ୟାକୁଳତା ଦେଖି ହନୁମାନ ବିନୀତ ଭାବରେ କୋମଳ ବିନୟ ବଚନ କହିଲେ, ହେ ମାତା, କୃପାନିଧାନ ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣ ସହିତ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ ସେ ଅତ୍ୟନ୍ତ ଦୁଃଖୀ। ହେ ମା, ମନ ଊଣା କରନ୍ତୁ ନାହିଁ। ଆପଣ ଶ୍ରୀରାମଙ୍କୁ ଯେତିକି ପ୍ରେମ କରନ୍ତି, ଶ୍ରୀରାମଙ୍କ ହୃଦୟରେ ଆପଣଙ୍କ ପ୍ରତି ତା'ର ଦୁଇଗୁଣ ପ୍ରେମ ରହିଛି। ମା, ବର୍ତ୍ତମାନ ଧୈର୍ଯ୍ୟ ଧରି ଶ୍ରୀରାମଙ୍କ ସନ୍ଦେଶ ଶୁଣନ୍ତୁ। ଏପରି କହୁ କହୁ ହନୁମାନ ପ୍ରେମରେ ଗଦଗଦ ହୋଇଗଲେ। ତାଙ୍କ ନୟନରେ ପ୍ରେମାଶ୍ରୁ ପୂର୍ଣ୍ଣ ହୋଇଗଲା। ସେ କହିଲେ, ଶ୍ରୀରାମ କହିଛନ୍ତି, ହେ ସୀତେ, ହେ ସୀତେ, ତୁମ ବିରହରେ ମୋତେ ସକଳ ପଦାର୍ଥ ବିପରୀତ ବିପରୀତ ବୋଧ ହେଉଛି। ବୃକ୍ଷରେ ନବପଲ୍ଲବ ଅଗ୍ନି ସମାନ ବୋଧ ହେଉଛି। ରାତ୍ରି କାଳରାତ୍ରି ପରି ଲାଗୁଛି। ଚନ୍ଦ୍ରମା ସୂର୍ଯ୍ୟ ପରି ଉତ୍ତାପ ଦେଉଛି। ପଦ୍ମବନ ବର୍ଚ୍ଛାମାନଙ୍କ ବନ ପରି ଲାଗୁଛି। ମେଘମାନଙ୍କର ବୃଷ୍ଟି ତପ୍ତ ତୈଳ ପରି ଅନୁଭୂତ ହେଉଛି। ଯେଉଁମାନେ ହିତ କରୁଥିଲେ, ସେମାନେ ଏବେ ପୀଡ଼ା ଦେଲା ପରି ଲାଗୁଛନ୍ତି। ତ୍ରିବିଧ ଅର୍ଥ ଶୀତଳ ମନ୍ଦ ସୁଗନ୍ଧ ବାୟୁ ଏବେ ସର୍ପ ଶ୍ୱାସ ପରି ବିଷାକ୍ତ ଉତ୍ତପ୍ତ ହୋଇଯାଇଛି। ମନର ଦୁଃଖ ଅନ୍ୟ ଲୋକ ଆଗରେ ପ୍ରକାଶ କରିଦେଲେ କିଛି କମିଯାଏ, କିନ୍ତୁ କାହାକୁ କହିବି? ଏ ଦୁଃଖ କେହି ଜାଣେ ନାହିଁ। ହେ ପ୍ରିୟେ, ମୋର ଓ ତୁମର ପ୍ରେମର ରହସ୍ୟ କେବଳ ମୋ ମନ ହିଁ ଜାଣେ। ଏବଂ ସେଇ ମନ ସବୁବେଳେ ଯାଇ ତୁମରି ପାଖରେ ରହିଛି। ମୋ ପ୍ରେମର ଗଭୀରତା ଏତିକିରୁ ବୁଝିପାରୁଥିବ। ପ୍ରଭୁଙ୍କ ସନ୍ଦେଶ ଶୁଣିବା କ୍ଷଣି ଜାନକୀ ପ୍ରେମରେ ମଗ୍ନ ହୋଇଗଲେ। ତାଙ୍କର ଆଉ ଦେହ ଜ୍ଞାନ ରହିଲା ନାହିଁ। ହନୁମାନ କହିଲେ, ମା, ଧୈର୍ଯ୍ୟ ଧରନ୍ତୁ ଏବଂ ସେବକମାନଙ୍କର ଆନନ୍ଦଦାତା ଶ୍ରୀରାମଙ୍କୁ ସ୍ମରଣ କରନ୍ତୁ। ହୃଦୟରେ ସେ ରଘୁନାଥଙ୍କ ସାମର୍ଥ୍ୟ ଧ୍ୟାନ କରନ୍ତୁ। ମୋ କଥା ମାନି ମନର ଦୁର୍ବଳତା ଦୂର କରିଦିଅନ୍ତୁ। ରାକ୍ଷସମାନେ ପତଙ୍ଗ ସମାନ ଓ ରଘୁନାଥଙ୍କ ବାଣ ଅଗ୍ନି ସମାନ। ହେ ମାତା, ମନରେ ଧୈର୍ଯ୍ୟ ଧରନ୍ତୁ। ରାକ୍ଷସମାନେ ଏଥର ଜଳିଗଲେ ଅର୍ଥାତ୍ ନିପାତ ହେଲେ ବୋଲି ଜାଣନ୍ତୁ। ଶ୍ରୀରାମ ଯଦି ସମାଚାର ପାଇଯାଇଥାନ୍ତେ, ତେବେ ଆସିବାର ଆଦୌ ବିଳମ୍ବ କରିନଥାନ୍ତେ। ହେ ମାତା, ରାମବାଣ ରୂପୀ ସୂର୍ଯ୍ୟ ଉଦୟ ହୋଇଯିବା ପରେ କ'ଣ ରାକ୍ଷସ ଜନ ରୂପୀ ଅନ୍ଧକାର ଆଉ ରହିପାରିବ? ହେ ମାତା, ମୁଁ ଆପଣଙ୍କୁ ଏଇ କ୍ଷଣ ଏଠୁ ନେଇଯାଆନ୍ତି, କିନ୍ତୁ ଶ୍ରୀରାମଙ୍କ ରାଣ ଖାଇ କହୁଛି, ପ୍ରଭୁଙ୍କଠାରୁ ମୁଁ ସେଇ ଆଜ୍ଞା ପାଇନାହିଁ। ତେଣୁ ହେ ମା, ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ। ଶ୍ରୀରାମ ବାନରମାନଙ୍କ ସହିତ ନିଶ୍ଚୟ ଏଠାକୁ ଆସିବେ ଏବଂ ରାକ୍ଷସମାନଙ୍କୁ ମାରି ଆପଣଙ୍କୁ ଏଠାରୁ ନେଇଯିବେ। ନାରଦ ଆଦି ମୁନି ଋଷି ତିନି ଲୋକରେ ତାଙ୍କର ଯଶଗାନ କରିବେ। ସୀତା କହିଲେ, ହେ ପୁତ୍ର, ସବୁ ବାନର ତ ତୁମରି ପରି ଛୋଟ ଛୋଟ ହୋଇଥିବେ, କିନ୍ତୁ ରାକ୍ଷସମାନେ ତ ବଡ଼ ବଳବାନ ଯୋଦ୍ଧା। ତେଣୁ ମୋତେ ବଡ଼ ସନ୍ଦେହ ଲାଗୁଛି, ତୁମେ ଛୋଟ ବାନରମାନେ ବିରାଟ ରାକ୍ଷସମାନଙ୍କୁ କିପରି ମାରିବ? ଏହା ଶୁଣି ହନୁମାନ ନିଜର ବିରାଟ ଶରୀର ପ୍ରକଟ କରିଦେଲେ। ସୀତା ଦେଖିଲେ ତାଙ୍କର ଶରୀର ସୁନାର ପର୍ବତ ସୁମେରୁ ପରି ଅତ୍ୟନ୍ତ ବିଶାଳ। ପୁଣି ସେ ହେଉଛନ୍ତି ଜଣେ ଅତ୍ୟନ୍ତ ବଳବାନ ବୀର। ତାଙ୍କୁ ଦେଖିବା ମାତ୍ରେ ଶତ୍ରୁମାନେ ଭୟଭୀତ ହୋଇଯିବେ। ଏଥର ତାଙ୍କର ରୂପ ଦେଖି ସୀତାଙ୍କ ମନରେ ବିଶ୍ୱାସ ଆସିଗଲା। ହନୁମାନ ପୁଣି ଥରେ ଛୋଟ ରୂପ ହୋଇଗଲେ ଏବଂ କହିଲେ, ହେ ମାତା, ବାନରମାନଙ୍କ ଠାରେ ବିଶେଷ ବଳବୁଦ୍ଧି ନଥାଏ ସତ, କିନ୍ତୁ ପ୍ରଭୁଙ୍କ ପ୍ରତାପ ପାଇଗଲେ ନିତାନ୍ତ ଛୋଟ ଛୋଟ ସାପ ବି ବିରାଟ ଗରୁଡ଼କୁ ଖାଇଯାଇପାରିବ। ଅତ୍ୟନ୍ତ ଦୁର୍ବଳ ମଧ୍ୟ ମହାନ ମହାନ ବଳବାନକୁ ମାରିଦେଇପାରିବ। ଭକ୍ତି, ପ୍ରତାପ, ତେଜ ଓ ବଳରେ ସମ୍ପନ୍ନ ହନୁମାନଙ୍କ ବାଣୀ ଶୁଣି ସୀତା ମନେ ମନେ ପ୍ରସନ୍ନ ହୋଇଗଲେ। ହନୁମାନଙ୍କୁ ଶ୍ରୀରାମଙ୍କର ପ୍ରିୟ ବୋଲି ଜାଣି ସେ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ବତ୍ସ, ତୁମେ ବଳ ଓ ସଦ୍ଗୁଣରେ ନିଧାନ ହୋଇଯାଅ। ହେ ପୁତ୍ର, ତୁମେ ଅଜର, ଅମର ଓ ଗୁଣର ଭଣ୍ଡାର ହୋଇଯାଅ। ଶ୍ରୀ ରଘୁନାଥ ତୁମ ଉପରେ ବିଶେଷ କୃପା କରନ୍ତୁ। ପ୍ରଭୁ କୃପା କରନ୍ତୁ ବୋଲି ଶୁଣିବା କ୍ଷଣି ହନୁମାନ ପ୍ରଗାଢ଼ ପ୍ରେମରେ ମଗ୍ନ ହୋଇଗଲେ। ସେ ବାରମ୍ବାର ସୀତାଙ୍କ ଚରଣରେ ନତମସ୍ତକ ହେଲେ ଏବଂ କର ଯୋଡ଼ି କହିଲେ, ମା, ଏଥର ମୁଁ କୃତାର୍ଥ ହୋଇଗଲି। ଏକଥା ପ୍ରସିଦ୍ଧ ଯେ ଆପଣଙ୍କ ଆଶୀର୍ବାଦ ଅମୋଘ ଅର୍ଥାତ୍ ଅବ୍ୟର୍ଥ ଅଟେ। ହେ ମା, ଶୁଣନ୍ତୁ, ଏସବୁ ସୁନ୍ଦର ଫଳ ଗଛ ଦେଖି ମୋତେ ବଡ଼ ଭୋକ ଲାଗୁଛି। ସୀତା କହିଲେ, ପୁଅ, ପୁତ୍ର, ଏ ବନକୁ ପରା ବଡ଼ ବଡ଼ ରାକ୍ଷସ ଯୋଦ୍ଧାମାନେ ଜଗିଛନ୍ତି। ହନୁମାନ କହିଲେ, ମା, ଯଦି ଆପଣ ଭଲ ମନେ କରୁଛନ୍ତି, ଯଦି ଖୁସି ମନରେ ଆଜ୍ଞା ଦେବେ, ତେବେ ମୁଁ ମୋ କାମ କରିବି। ମୋର ସେମାନଙ୍କୁ ଭୟ ନାହିଁ। ସୀତା ଦେଖିଲେ ହନୁମାନ ବୁଦ୍ଧି ବଳରେ ନିପୁଣ। ତେଣୁ ସେ କହିଲେ, ଯାଅ ଯାଅ ବତ୍ସ, ହୃଦୟରେ ସେ ରଘୁନାଥଙ୍କ ଚରଣ କମଳ ଧାରଣ କରି ମିଠା ମିଠା ଫଳ ଦେଖି ଖାଅ, ମିଠା ମିଠା ଫଳ ଦେଖି ଖାଅ। ହନୁମାନ ସୀତାଙ୍କ ଚରଣରେ ପ୍ରଣାମ କରି ବନ ଭିତରେ ପଶିଗଲେ। ସେ ଫଳ ତୋଳି ଖାଇବା ସହିତ ଗଛ ଗୁଡ଼ାକ ମଧ୍ୟ ଭାଙ୍ଗି ପକାଇଲେ। ସେଠାରେ ବହୁ ସଂଖ୍ୟାରେ ଯୋଦ୍ଧା ଜଗୁଆଳ ଥାଆନ୍ତି। ହନୁମାନ ସେମାନଙ୍କ ମଧ୍ୟରୁ କେତେକଙ୍କୁ ମାରି ପକାଇଲେ, ଆଉ କେତେକ ଖସି ପଳାଇ ଯାଇ ରାବଣ ପାଖରେ ଅଭିଯୋଗ କଲେ। ସେମାନେ କହିଲେ, ହେ ନାଥ, ଗୋଟାଏ ବିରାଟ ବାନର ଆସି ଅଶୋକ ବନଟାକୁ ଉଜାଡ଼ି ଦେଲାଣି। ଫଳ ଖାଇ ଗଛ ଭାଙ୍ଗି କେତେଜଣ ଜଗୁଆଳିଙ୍କୁ ମାରି ଭୂଇଁରେ ଗଡ଼ାଇ ଦେଲାଣି। ଏହା ଶୁଣି ରାବଣ ସେଠାକୁ କେତେକ ଯୋଦ୍ଧାଙ୍କୁ ପଠାଇଲା। ସେମାନଙ୍କୁ ଦେଖି ହନୁମାନ ଗର୍ଜନ କରି ଉଠିଲେ। ଦେଖୁ ଦେଖୁ ସେ ପ୍ରାୟ ସବୁ ରାକ୍ଷସଙ୍କୁ ମାରି ପକାଇଲେ। ସେମାନଙ୍କ ଭିତରେ ଯେଉଁମାନେ ଦରମରା ହୋଇଯାଇଥିଲେ, ସେମାନେ ଚିତ୍କାର ଛାଡ଼ି ଚିତ୍କାର କରି ଦୌଡ଼ି ପଳାଇଗଲେ। ଏ ଘଟଣା ଶୁଣି ରାବଣ ତା ପୁଅ ଅକ୍ଷୟ କୁମାରକୁ ପଠାଇଲା। ଅକ୍ଷୟ କୁମାର ଅସଂଖ୍ୟ ବଡ଼ ବଡ଼ ବୀରଙ୍କୁ ଧରି ସେଠାକୁ ଚାଲିଲା। ତାକୁ ଆସୁଥିବାର ଦେଖି ହନୁମାନ ଗୋଟିଏ ଗଛ ଉପାଡ଼ି ଧରି ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ ଓ ଅକ୍ଷୟ କୁମାରକୁ ମାରିଦେଇ ଘୋର ଗର୍ଜନ କଲେ। ସେ ସେନା ମଧ୍ୟରୁ କେତେକଙ୍କୁ ମାରି ପକାଇଲେ, କେତେକଙ୍କୁ ଦଳିଦେଲେ, ଆଉ କେତେକଙ୍କୁ ଧରି ଦଳି ଚକଟି ଧୂଳିରେ ମିଶାଇ ଦେଲେ। କେତେଜଣ ପଳାଇ ଯାଇ ରାବଣ ଆଗରେ ଚିତ୍କାର କଲେ, ହେ ପ୍ରଭୁ, ସେ ବାନରଟା ଭାରି ବଳବାନ। ପୁତ୍ର ମରିଯିବାର ସମ୍ବାଦ ଶୁଣି ରାବଣ କ୍ରୁଦ୍ଧ ହୋଇ ଉଠିଲା। ସେ ତା ବଡ଼ ପୁଅ ମହାବଳୀ ମେଘନାଦକୁ ସେଠାକୁ ପଠାଇଲା। ତାକୁ କହିଲା, ପୁଅ, ବାନରଟାକୁ ମାରିବୁ ନାହିଁ, ବାନ୍ଧି ନେଇ ଆସିବୁ। ଦେଖିବା ସେଇଟା କେଉଁଠୁ ଆସୁଛି। ଇନ୍ଦ୍ରଙ୍କୁ ଜୟ କରିଥିବା ସେ ମହାଯୋଦ୍ଧା ମେଘନାଦ ଅଶୋକ ବନକୁ ଚାଲିଲା। ଭାଇର ମୃତ୍ୟୁ ସମ୍ବାଦ ପାଇ ସେ କ୍ରୋଧରେ ଜର୍ଜର ହୋଇଯାଇଥାଏ। ହନୁମାନ ଦେଖିଲେ ଏଥର ଜଣେ ଭୟଙ୍କର ଯୋଦ୍ଧା ଆସୁଛି। ତେଣୁ ସେ ଘୋର ଗର୍ଜନ କରି ଆଗକୁ ମାଡ଼ି ଆସିଲେ। ସେ ଗୋଟାଏ ବିଶାଳ ଗଛ ଉପାଡ଼ି, ବିରାଟ ଗଛ ଉପାଡ଼ି ଧରିଲେ ଏବଂ ସେଠି ପ୍ରହାର କରି ଲଙ୍କେଶ କୁମାର ମେଘନାଦର ରଥ ଭାଙ୍ଗିଦେଲେ। ରଥ ଭାଙ୍ଗିଦେବା ସହିତ ତାକୁ ତଳେ